ନମସ୍କାର, ମୁଁ ସୋନୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଆଜି ଏକ ନୂଆ ରେସିପି। ଆଜି ଆମେ କରିବା ବନ୍ଧାକୋବି ଚକୁଳି। ଏଇ ଚକୁଳି ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଏମିତି ଦେଖିବାକୁ ବହୁତ ସଫ୍ଟ, ଦେଖନ୍ତୁ କେତେ ସଫ୍ଟ ଅଛି ଚକୁଳି। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ତାକୁ ପାଣିରେ ଭିଜେଇ ନେଇଛି। 6ରୁ 7 ଘଣ୍ଟା ଆମେ ଚାଉଳକୁ ଭିଜେଇ ନେବା। ଚାଉଳକୁ ଭଲସେ ମକଚିକି ଧୋଇ ନେଇଛି। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆମେ ଏପଟେ ବନ୍ଧାକୋବିକି କାଟି ନେବା। ଆମେ ବନ୍ଧାକୋବିକୁ ପୁରା ଚୁନ ଚୁନ କରି ଛୋଟ ଛୋଟ ସାଇଜ୍ରେ କାଟିବା ଚକୁଳି ପାଇଁ। ଆମେ ଯେମିତି ତରକାରୀ ବା ପିଠଉ ପାଇଁ କାଟୁ, ତାଠୁ ଆହୁରି ଛୋଟ ଟିକେ କାଟିବା। ଏମିତି ଛୋଟ ଛୋଟ କାଟିଲେ ହିଁ ଆମର ଚକୁଳି ବହୁତ ବଢ଼ିଆ ହେଇଥାଏ। ସବୁ କୋବିକୁ ଏମିତି ସୁନ୍ଦର ଭାବରେ କାଟି ନେଇଛି। ଦେଖନ୍ତୁ କେତେ ଛୋଟ ଛୋଟ କରି କାଟିଛି। ଆମେ ତାକୁ ଏବେ ଟିକେ ସିଝେଇ ନେବା। କରେଇ ବସେଇଥିଲି, କରେଇ ମୋର ଗରମ ହେଇଯାଇଛି। ମୁଁ କୋବିକୁ ଦେଇଦେଉଛି। ଆମେ ବି ସେଥିରେ ପାଣି ଦେଇଦେବା। ଆପଣ ଯେତିକି କୋବି ସିଝେଇବାକୁ ପାଣି ଦିଅନ୍ତି, ସେତିକି ହିଁ ଦିଅନ୍ତୁ, କାରଣ ସେଇ ପାଣିଟା ହିଁ ଆମର ପକାଇବା ଚକୁଳିରେ। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହଳଦୀ ପାଉଡ଼ର ଦେଇଦେଉଛି। ଆମେ ତାକୁ ଟିକେ ଘୋଡ଼େଇ ନେବା, ଟିକେ ହିଁ ସିଝେଇବାକୁ ଛାଡ଼ିବା, ବେଶୀ ସିଝେଇବାନି, କାରଣ ଆମର ଚକୁଳିରେ ହିଁ ସେ ସିଝିବ। ଆମେ ଏପଟେ ଚାଉଳ ଭିଜେଇକି ରଖିଥିଲି, ଚାଉଳ ମୋର ଭିଜି ଯାଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯାଇଛି। ଖଣ୍ଡେ ଅଦା କାଟିକି ନେଇଥିଲି, ତାକୁ ମୁଁ ଏବେ ସେଥିରେ ଦେଇଦେଉଛି। 2ଟା ଶୁଖିଲା ଲଙ୍କା ଦେଇଦେଉଛି। ଜିରା ଭିଜେଇକି ରଖିଥିଲି, ତାକୁ ମୁଁ ଏବେ ଦେଇଦେଉଛି। ଜିରା 2 ଚାମଚ ରଖିଥିଲି। ମୁଁ ଏବେ କିଛି ଧନିଆ ପତ୍ର ଦେଇଦେବା। ଗୋଟେ ଟମାଟୋ କାଟିକି ନେଇଥିଲି, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଆମେ ପେଷ୍ଟ ବନେଇଦେବା, ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଆମେ ଏପଟେ କୋବି ସିଝେଇଥିଲି, କୋବି ଆମର ଭଲସେ ସିଝି ଯାଇଛି, ତା'ର ପାଣିଟା ବି ଅଛି। ଆମେ ଏଇ ପାଣି ହିଁ ଚକୁଳିରେ ଦେବା। ଆମର ଏପଟେ ଏଇଠି ପିଠଉ ଆମର ରେଡ଼ି ହେଇଯାଇଛି ଚକୁଳି ପାଇଁ। ଆମେ ଯେଉଁ କୋବି ରଖିଥିଲେ, କୋବି ସିଝା ଆଉ ତା'ର ପାଣି ମୁଁ ଏବେ ସେଇ ଚକୁଳି ସୋଦୁଅରେ ପକାଇ ନେଉଛି। ତାକୁ ପକାଇ ଭଲସେ ଗୋଳେଇ ନେବା। ଆଉ କିଛି ଧନିଆ ପତ୍ର କାଟିକି ରଖିଥିଲି, ମୁଁ ଏବେ ସେଥିରେ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆମେ ତାକୁ ଭଲସେ ଟିକେ ଗୋଳେଇ ନେବା। ମୁଁ ଏପଟେ ତାୱା ବସେଇଥିଲି, ତାୱା ଆମର ଗରମ ହେଇଗଲାଣି। ମୁଁ ସେଥିରେ କିଛି ତେଲ ବୁଲେଇ ନେଇଛି। ଆମେ ଯେମିତି ଚକୁଳି କରୁ, ଆମେ ଏବେ ସେଥିରେ ଚକୁଳି ଟାଇପ୍ର କରିବା। ତାକୁ ଭଲସେ ଗୋଳେଇ ନେଇଛି। ମୁଁ ଏବେ ଦେଖନ୍ତୁ, ମୁଁ ଏଇଠି ଦେଉଛି। ଏବେ ଏମିତି ମୁଁ ଚକୁଳି ବନାଉଛି। ଏମିତି ସିମ୍ରେ ହିଁ, ସିମ୍ ଜାଳରେ ହିଁ ଆପଣ କରିବେ, ନହେଲେ ହାଇରେ କଲେ ଆପଣ ପୋଡ଼ି ଯାଇପାରେ ଚକୁଳି। ଆମେ ଦେଖିକି ହିଁ କରିବା। ଏବେ ଘୋଡ଼ଣୀ ଦେଇଦେଉଛି। ଆମେ ଟିକେ ସିଝିବା ପାଇଁ, କୋବି ଆମର ଅଳ୍ପ ସିଝିଥିଲା, ଆଉ କିଛି ସିଝିବା ପାଇଁ ଘୋଡ଼ଣୀ ଦେଇ ଦେଇଥିଲି। ଘୋଡ଼ଣୀ ଏବେ କାଢ଼ି ନେଇଛି। ତା ଉପରେ କିଛି ତେଲ ବୁଲେଇ ନେଇଛି। ପିଠାପତି ସାହାଯ୍ୟରେ ମୁଁ ଏବେ ତେଲକୁ ସାଇଜ୍ କରିନେଇଛି। ତାକୁ ମୁଁ ଏବେ ଲେଉଟେଇ ନେଉଛି। ମୋର ଏବେ ଚକୁଳି ପ୍ରସ୍ତୁତ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏମିତି ଚକୁଳି ଗୋଟେ ଥର କରନ୍ତୁ, ଶୀତ ଦିନେ ଏହାର ମଜା ନିଅନ୍ତୁ। ଦେଖନ୍ତୁ କେତେ ସଫ୍ଟ ଅଛି, କେତେ କଅଁଳିଆ ଲାଗୁଛି ହାତକୁ। ଏ ଚକୁଳି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ଗୋଟେ ଥର ଚକୁଳି କରି ଖାଆନ୍ତୁ ବନ୍ଧାକୋବିରେ।